ରାଜ୍ୟ ରାଜନୀତିକୁ ପୁଣି ଫେରିଲା ରତ୍ନଭଣ୍ଡାର ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀ ଦଳ ନେତାଙ୍କ ଚିଠି, ଅଡିଟ୍ ହେଉ ରତ୍ନଭଣ୍ଡାର ସମ୍ପତ୍ତି। ଆଇନ ମନ୍ତ୍ରୀଙ୍କ ଉତ୍ତର, କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ ହେବ କାମ। ଅନୁଗୁଳ ହିଙ୍ଗୁଳା କୋଇଲା ଖଣିରେ ପୋଲିସ ଗ୍ରାମବାସୀ ମୁହାଁମୁହିଁ। ତାଲଚେର ବିଧାୟକଙ୍କ ସମେତ 400 ଲୋକଙ୍କୁ ଉଠାଇ ନେଲା ପୋଲିସ। ଜମି ଅଧିଗ୍ରହଣ ଏବଂ ନିଯୁକ୍ତି ସମସ୍ୟାକୁ ନେଇ ଚାଲିଛି ଆନ୍ଦୋଳନ। ଆଠଗଡ଼ରେ କଳା ପଲସର ଆତଙ୍କ। ଦିନ ଦ୍ୱିପହରେ ଖୁଣ୍ଟୁଣି ରାଧା ଦାମୋଦରପୁର ନିକଟରୁ ଦୁଇଟି ବାଇକ୍ରେ ଆସି 18 ଲକ୍ଷ ଝାମ୍ପି ନେଲେ ଚାରି ଦୁର୍ବୃତ୍ତ। ଘରୋଇ କମ୍ପାନୀ କର୍ମଚାରୀଙ୍କଠୁ ଲୁଟ୍, ପୋଲିସର ଛାନଭିନ୍। ଆସନ୍ତା 18ରେ ପ୍ରଧାନ ବିଚାରପତି ଭାବେ ଶପଥ ନେବେ ଜଷ୍ଟିସ୍ ଏସ୍.ଏ. ବୋବଡେ। ନିଯୁକ୍ତିରେ ମୋହର ମାରିଲେ ରାଷ୍ଟ୍ରପତି। 17ରେ ଅବସର ନେବେ ବର୍ତ୍ତମାନର ସିଜେଆଇ ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଏବଂ ମହାବାତ୍ୟାକୁ ପୁରିଲା 20 ବର୍ଷ, ଆଜି ବି ତାଜା ରହିଛି ସେଦିନର ଦୁଃଖଦ ସ୍ମୃତି। ସାରା ରାଜ୍ୟରେ ପାଳନ ହେଉଛି ବିପର୍ଯ୍ୟୟ ପ୍ରଶମନ ଦିବସ। ମୁଖ୍ୟମନ୍ତ୍ରୀ କହିଲେ, ଉଦାହରଣ ପାଲଟିଛି ଓଡ଼ିଶା।